ଶୁଦ୍ଧ ମସଲାରେ ରାନ୍ଧୁଛି, ତା ଭରସେ ହୋଟେଲ ଚାଲିଛି।
ଶୁଦ୍ଧ ମସଲା।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ତ ଏବେକାର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ାକ ଦେଖୁଥିବେ କି କେଉଁଭଳି କରୁଛନ୍ତି। ତ ଆଜି ଆମେ ଦେଖିବା କି 90 ଦଶକର ଆମ ଓଡ଼ିଆ ଆଡ଼ଭର୍ଟାଇଜମେଣ୍ଟ କେମିତି କରୁଥିଲେ। ଆମେ ସେହି ସମୟରେ ଆଡ଼ଭର୍ଟାଇଜମେଣ୍ଟ ତ କହୁନଥିଲେ। ଆମେ ଯଦି କ'ଣ ଫିଲ୍ମଟେ ଦେଉଥିଲା ନା କ'ଣ ଦେଉଥିଲା, ଯଦି ଆଡ଼ଭର୍ଟାଇଜମେଣ୍ଟ ଆସୁଥିଲା, ତ ଆମେ ସେଇ ସମୟରେ କହୁଥିଲେ କି ଆଡ଼ଭାଇଟି ଦେଲା, ଆଡ଼ଭାଇଟି ଦେଲା। ଯଦି ଆପଣମାନେ ବି କେବେ ସେଇ ଆଡ଼ଭର୍ଟାଇଜମେଣ୍ଟକୁ ଆଡ଼ଭାଇଟି ଦେଲା କହିଛନ୍ତି, ତାହେଲେ କମେଣ୍ଟରେ ନିହାତି ଜଣାଇବେ କି କେଉଁ କେଉଁମାନେ ଆଡ଼ଭର୍ଟାଇଜମେଣ୍ଟକୁ ଆଡ଼ଭାଇଟି ଦେଲା ବୋଲି କହିଛନ୍ତି। ତ ଚାଲନ୍ତୁ, 90 ଦଶକର ସେହି ସୁନ୍ଦର ସୁନ୍ଦର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ାକୁ ଦେଖିବା ଆଉ ଏନ୍ଜୟ କରିବା, ଅତୀତକୁ ଫେରିଯିବା।
ତିନି ରଥେ ବିଜେ ତିନି ଠାକୁର, ତିନୋଟି ଅକ୍ଷରେ ନାଁଟି ତାର।
ସମାଜ ମୁଖ୍ୟ କମ୍ପାନୀର ସମାଜ ଧୂପକାଠି।
ମନ ମତାଣିଆ ସୁବାସ ତାର, ମହକେ ମନ୍ଦିର ମହକେ ଘର।
ଭକ୍ତି ଓ ଆନନ୍ଦ ପାଇଁ ଅସଲି ମୁଖ୍ୟ ସମାଜ ଧୂପକାଠି। ନକଲି ପ୍ରତି ସାବଧାନ, ସର୍ବଦା ବ୍ୟବହାର କରନ୍ତୁ ଅସଲି ମୁଖ୍ୟ ସମାଜ ଧୂପକାଠି।
ସ୍ୱାଦିଷ୍ଟ ମସଲା
ଭାରି ବାସିଲା,
ଖାଇବା ଆଜି ଜମିଲା
ମୋ ବୋପାଲୋ।
ସ୍ୱାଦିଷ୍ଟ ମସଲା ଭାରି ସ୍ୱାଦ।
असली भारतीय चाय की जादू। ଏବେ ନୂଆ ହର୍ଲିକ୍ସରେ ଅଛି ଭିଟାମିନ୍ ଓ ମିନେରାଲର ଶକ୍ତିଶାଳୀ ମିଶ୍ରଣ, ସ୍ମାର୍ଟ ପୁଷ୍ଟି, ଯାହା ସାହାଯ୍ୟ କରେ ବୁଦ୍ଧି ପ୍ରଖର ଓ ଶରୀରକୁ ସତେଜ ରଖିବାରେ।
ସାର୍ଥକ ମ୍ୟୁଜିକର ନୂଆ କ୍ୟାସେଟ୍ ହାୟରେ ଇଣ୍ଡିଆ।
ବହୁ ଖାଲି ଆସିଅଛି ଲୋ, ଜାନି ଯୌତୁକ ନାହିଁ। ଶାଶୁ ବସି ଅଛି କିରାସିନି ଟିଣ ଦିଆସିଲି ହାତେ ନେଇ।
ସାର୍ଥକ ମ୍ୟୁଜିକର ନୂଆ କ୍ୟାସେଟ୍ ହାୟରେ ଇଣ୍ଡିଆ।
ସୁଖୀ ପାଦ।
ସଞ୍ଜୁ ରେଡି।
ଚଞ୍ଚଳ ପାଦ।
I'll be late today.
ବ୍ୟସ୍ତ ପାଦ। ଷ୍ଟାଇଲିଶ ପାଦ।
ଲକ୍ଷ୍ମୀ, ଟିକେ କୁନାକୁ ଦେଖିବ।
ଘରୁଆ ପାଦ। ଦୁଷ୍ଟ ପାଦ।
କିନ୍ତୁ ଜୋତାର କ୍ଷେତ୍ରରେ ସବୁ ପାଦର ଗୋଟିଏ କଥା।
ବ୍ୟସ୍ତ ନାୟକ ନାୟିକା ଉତ୍ତମ ଓ ଅପରାଜିତା ସୁଖୀ ଦମ୍ପତି।
ତମେ ଏଇ ସାର୍ଟ ପିନ୍ଧିକି ଯିବ? ହୁଁ, ଭଲ ଲାଗୁନି, ଚାଇନିଜ ଲାଗୁଛି।
ମତରେ ଅମିଳ ହେଲେ ବି ଗୋଟାଏ ବିଷୟରେ ସେମାନେ ଏକମତ।
ଏଇ ଭାରତ ଗ୍ଲୁକୋଜ ବିସ୍କୁଟ, ଗୁଣରେ ସ୍ୱାଦରେ ଏକ ନମ୍ବର।
ଏନର୍ଜି ଯୋଗାଇବାରେ ଏକ ନମ୍ବର ଭାରତ ଗ୍ଲୁକୋଜ ବିସ୍କୁଟ।
ସମ୍ପୂର୍ଣ୍ଣ ପ୍ରାକୃତିକ ଉପାଦାନରେ ଚାଷ କରାଯାଇଥିବା ଓମଫେଡର କନ୍ଧମାଳ ହଳଦୀ ଗୁଣ୍ଡ, ବହୁ ପୁରାତନ ଆଦିବାସୀ କୃଷି ପଦ୍ଧତିର ସ୍ୱାକ୍ଷର ବହନ କରିଥିବା ଶୁଦ୍ଧ ହଳଦୀ, ଏକମାତ୍ର ଆନ୍ତର୍ଜାତିକ ଇକୋ ସାର୍ଟିଫିକେଟ ପ୍ରାପ୍ତ ଓମଫେଡର କନ୍ଧମାଳ ହଳଦୀ। ଆପଣଙ୍କ ସ୍ୱାସ୍ଥ୍ୟ ଆମର ଦାୟିତ୍ୱ।
ଦେଖ, ଆଜି ବି ସେଇ ପାଣି କ୍ଷୀର।
ବୋଉ, ଆଜିଠୁ ଆମେ ଓମଫେଡ କ୍ଷୀର ମଗେଇବା।
ଓମଫେଡ କ୍ଷୀର? ସେଥିରୁ ପରା ଲହୁଣୀ କାଢି ନେଇଥାନ୍ତି।
ନା ବୋଉ, ଓମଫେଡ କ୍ଷୀରରେ ଦରକାର ମୁତାବକ ଲହୁଣୀ ଥାଏ, ଆଉ ଏହା ମେସିନ୍ ପ୍ୟାକ୍ ହେଇଥିବାରୁ କ୍ୱାଲିଟି କ୍ୱାଣ୍ଟିଟି ବର୍ଷ ସାରା ସମାନ ରହେ। ଓମଫେଡ ଅଛି ଭିଟାମିନ୍ ଏ, ଏହା ଆଖି ପାଇଁ ବହୁତ ଭଲ। ଓମଫେଡ କ୍ଷୀର ଚା, ଦହି, କ୍ଷୀରି ପାଇଁ best.
OMFED milk, 100% pure, 100% health.
ଭୁଲି ହୁଏ ନା ସେଇ ବାସ୍ନା, କିଛି ସ୍ମୃତି, ସ୍ୱାଦ ଭରା ଅନୁଭୂତି, ମା ହାତ ରନ୍ଧା ଶାନ୍ତି ଆଉ ଡବଲ ହରିଣ ତୃପ୍ତି, ହାୟ ଡବଲ ହରିଣ ତୃପ୍ତି।
Odisha's most wanted mustard oil, Double Hiran.
ଏ ଗୌରା, ଚୁଲିରେ କଣ ବସିଛି? ଏ ଗୌରା, ଖାଇଲେ କେମିତି ଲାଗିବ? ବଢିଆ ତ ଭାରି ବାସୁଛି, କେଉଁଥିରେ ରନ୍ଧା ହୋଇଛି?
ଶୁଦ୍ଧ ମସଲା।
ମସଲା, ଶୁଦ୍ଧ ମସଲାରେ ରାନ୍ଧୁଛି, ତା ଭରସେ ହୋଟେଲ ଚାଲିଛି।
ଶୁଦ୍ଧ ମସଲା ସବୁ ଗୃହିଣୀଙ୍କର ପ୍ରଥମ ପସନ୍ଦ।
ଟିଭି ନାହିଁ କି ପଙ୍ଖା ନାହିଁ, ବିଜୁଳି ଥାଇ ବି ଆଲୁଅ ନାହିଁ, ଏସି ଚାଲୁନି, ଫ୍ରିଜ ଚାଲୁନି।
ପାଠ ବି ଟିକେ ପଢି ହଉନି ମ।
ସବୁ ସମସ୍ୟାର ଗୋଟେ ସମାଧାନ, ଅଟୋଟେକ୍ ଷ୍ଟାବିଲାଇଜର ଘରକୁ ଆଣନ୍ତୁ, ଜୀବନକୁ ଆଲୋକରେ ଭରି ଦିଅନ୍ତୁ।
ଇଲୋ ମା, ସ୍ୱାଦିଷ୍ଟ ମସଲା କି ମନ୍ତର କଲା, ଇଲୋ ମା, ସ୍ୱାଦିଷ୍ଟ ମସଲା କି ମନ୍ତର କଲା, ପିଲା ବୁଢା ଭେଣ୍ଡିଆ ଯେତେ ସଭିକି ପାଇଆ କଲା ଲୋ, ପିଲା ବୁଢା ଭେଣ୍ଡିଆ ଯେତେ ସଭିକି ପାଇଆ କଲା।
ସ୍ୱାଦିଷ୍ଟ ମସଲା ଭାରି ସୁଆଦିଆ। अरे हट दीदी।
मटके का फंडा, जलजीरा ठंडा।
झटपट मम्मी काम निपटाई, सोती मुन्नी को उठाई। स्कूल के नाम सुन के मुन्नी बिस्तर में छुप गई। तभी मम्मी को याद आई।
बस उबालो, डालो और खाते चलो रुचि खीर मिक्स।
दूध उबाली, खीर मिक्स डाली, झटपट खीर तैयार हुई। खुशबू खिली, सारे जग फैली, मुन्नी को तैयार पाई।
रुचि खीर मिक्स।
ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।